ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଏବେ ସକାଳୁ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଛି। ଟାଇମ୍ ହେଲାଣି କେତେଟା? 8ଟା 15।
ଏ ମୋ ପେଣ୍ଟୁ କଣ ହେଲା?
8ଟା 15 ହେଲାଣି। ପୂଜା ସାରିଲି, ସାରିକି ଭାବିଲି ଚା ବି ପିଇ ସାରିଲିଣି। ବର୍ଷା ରାତିରେ ପୁରା ଲଗାତାର ବର୍ଷା ହେଇଛି ରାତିରେ, ତ ବର୍ଷା ଝିପି ଝିପି ଲଗେଇଛି ବି ଏବେ ହେଲା। ତ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ଏଇଠି କ'ଣ ପାଇଁ ବସିଛି ଜାଣିଛନ୍ତି? ଏଇଠି ପାହାଡ଼ ଭଳିଆ ଗଦା କରି ବସିଛି, କାମ ଅଛି। ତ ଏତିକି ସାଇଜ୍ କରି ଆଜି ସବୁ ଥାକର ସବୁ କାଢ଼ି ଦେଇଛି।
ଏ ଡ୍ରେସଟା ଭଲ ଲାଗୁଛି ନା ନାଇଁ?
ଭଲ ଲାଗୁଛି।
ଭଲ ଲାଗୁଛି।
ତାକୁ ନେଇ ସିଲେଇଲି, ସେଇଟା ସିଲେଇଲା ଦିନଠୁ ପିନ୍ଧି ନଥିଲା, ଗୋଟେ ଥର ପିନ୍ଧିଛି। ଏବେ ଆଉ ଥରେ ମୁଁ କାଢ଼ିଲି। ମୁଁ କହିଲି ବାହାରେ ରହିକିରି ଗହଳି ହେଉଛି, ମୋତେ ହିଁ ସାଇଜ୍ କରିବାକୁ ପଡ଼ୁଛି, ଯାଉଛି ତାକୁ ରଖିଦେବି ବ୍ୟାଗ୍ ଭିତରେ ହେଲା। ତ ସିଏ କାଢ଼ି ପିନ୍ଧି ପକେଇଛି, କହୁଛି କି ଏଇଟା ଭଲ ଲାଗୁଛି, ଏଇଟା ମୁଁ କୁଆଡ଼େ ଗଲେ ପିନ୍ଧିକି ଯିବି।
ଖାଲି କଣ ପାଇଁ ରଖି ପିନ୍ଧିକି ଯିବି କୁଆଡ଼େ? ପିନ୍ଧିକି ଯିବି।
ହଁ, ଯାଉନୁ।
କୁଆଡ଼େ ଯିବି?
କୁଆଡ଼େ ହେଲେ ଖାଲି ବାବାନା ଉତ ଭଳିଆ ଏଇଟା ବସିକି ରହୁଛି, ହାତ ଏମିତି ଏମିତି କରିକି ସକାଳୁ।
ଦେଖ ତୋର କେତେ କାମ କରୁଛି ମୁଁ।
ହଁ।
ହଁ, ଏଇଟା କଣ କରୁନ?
ସେଇଟା କିଛି କରିବାର ନାହିଁ, ଏଇଟା ଟାଇଟ୍ ହେଇଗଲାଣି, କାଉ ଦେଇଦେ। ଏଇଟା ହେଉଛି ମୁଁ ତାର ବର୍ଥଡେରେ ଗୋଟେ ଥର ସିଲେଇଥିଲି ଏ ଡ୍ରେସଟା, ଦେଖୁଛନ୍ତି ନା? ଏଇଟା ମିଟରଟେ କପଡ଼ା ଆଣିଥିଲି, ସିଲେଇଥିଲି ତାର। ଏ ଡ୍ରେସଟା ବଢ଼ିଆ ଲାଗୁଛି। ଏଇଟା କ'ଣ ପାଇଁ ନା ଛୋଟ ଫ୍ରକ୍ ଟାଇପ୍ ଭଳିଆ ସିଲେଇଥିଲି, ତାକୁ ଛୋଟ ହେଇଗଲାଣି। ହେଲେ ଦୁଇ ସାଇଡ଼୍ କପଡ଼ା କିଛି ନାହିଁ, ମିଟରଟେ କପଡ଼ାରେ ବା କେତିକି ହେବ କ'ଣ? ତ ଜମା ନାହିଁ। ସେ ସେଇଟା ଲଗେଇଛି, ଏମିତିକାର କପଡ଼ା ଆଣେ ମୋ ପାଇଁ ଗୋଟେ ସିଲା। ଏମିତିକାର କପଡ଼ା ମିଳିଲେ ଆଣି ସିଲେଇ ଦେବି ହେଲା। ମିଳିଲେ ଆଣି 1.5 ମିଟର ଆଣି ସିଲେଇବି ହେଲା। ତ ଏଇଟା ହେବନି ଆଉ, କପଡ଼ା ଦୁଇ ସାଇଡ଼୍ ବି ନାହିଁ। ହେଉଛି ବୋଲି କହିଲେ ପିନ୍ଧିପାରୁ, ନହେଲେ ନାହିଁ। ନହେଲେ ଖୋଲିକିରି ଆଉ ଗୋଟେ ଉପରେ କ'ଣ କପଡ଼ା ଦେଇକି ସିଲେଇଲେ ହେବ।
ଆହୁରି କେତେ ଖୋଲୁଲୁ ଆଉ?
ହଁ, ମାତ୍ର କାହାକୁ ଦେଇଦେ, କିଏ ପିନ୍ଧିବ ହେଲେ ହେଲା। ଥାଉ, କିଏ ଆଇଲେ ଦେଖିବ ହେଲା। ଯୋଉଟା ଯୋଉଟା ହଉନି, ଟାଇଟ୍ ହେଲାଣି, କାଢ଼ିଦେ। କାଢ଼ିଦେଲେ ହେଲେ କାହାକୁ ଦେଲେ କିଏ ପିନ୍ଧିବ ହେଲା। ବାବା ନେଇକିରି ସେଇଠି ଗୋଟେ ରୁମ୍ଟେ ଅଛି, ସେଇଠି ରଖିଦେଲେ ବି କିଏ ନେଇକିରି ପିନ୍ଧିବ, କ'ଣ ରଖିକି କ'ଣ କରିବ? ତ ଯିବା, ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଦେଇଛି। ଆଜିର ବ୍ଲଗ୍ କହିବି କ'ଣ, ବାବୁ ଯେଉଁ ଫୁଲବାଣୀ ଯାଇଥିଲା, ଆପଣମାନଙ୍କୁ କହିବି, ଫୁଲବାଣୀ ଯାଇକି ଆସିକିରି ସେ ପଳେଇଛି ତା ଆଈ ଘରକୁ।
ବ୍ରହ୍ମପୁର ପଳେଇଛି।
ସେ ଆସିକି ବ୍ରହ୍ମପୁର ପଳେଇଛି, ବିଜାର ହେଇଛି। କ'ଣ ପାଇଁ ନା ଏବେ ଛୁଟି ହେଇଯିବ, ଶୀତ ଛୁଟି ହେବ ନା କ'ଣ ସବୁ। ଏବେ ତାଙ୍କ ସ୍କୁଲରେ ଆନୁଆଲ୍ ଫଙ୍କସନ୍ ଚାଲିବ, ଖେଳ ଚାଲିବ, ପିକନିକ୍ ଯିବ।
ସରିଗଲାଣି।
ଖେଳ ସରିଲା। ତ ଏ ଟାଇପ୍ର ସବୁ ହେବ। ଏବେ ତ ଛୁଟି ହେଇଯିବ, ଛୁଟି ହେଇଗଲେ ସେ ବିଜାର ହେବ। ତା ମାମୁଁ ଆସିଥିଲେ ଏବେ ଗୋଟେ ଦିନ, ତ କହିଲା କି ଯିବି ବୋଲି। ସେ କହିଲା ନାଇଁରେ, ମୁଁ କାମରେ ଆସିଛି, ଆଉ କେଉଁଦିନ ଆସିଲେ ଯିବା। ତ କାଲି ସନ୍ଧ୍ୟାବେଳୁ ସେ ଫେରିଲା, ଫେରିକି ପଳେଇଛି ଆଈ ଘରକୁ ହେଲା। ତ ଆଉ କ'ଣ ବା ବ୍ଲଗ୍ରେ କହିବି, ଆମେ ମା ଝିଅ ଆଜି କ'ଣ କରିବୁ ଭାବୁଛୁ। ମୁଁ ଭାବିଲି ସକାଳରେ ତ ପୂଜା ମୋର ସରିଯାଇଛି, ତାପରେ ବର୍ଷା ପାଗକୁ କ'ଣ କରିବି? ତ କାଲି ରାନ୍ଧିଥିଲି ଭାତ, କାଲି ଗୁରୁବାର ଥିଲା, ଭାତ ଭଲସେ କିଏ ଖାଇନାହାନ୍ତି। ବାବୁ ଅଳ୍ପ ଟିକେ ମୁଠାଟେ ଖାଇକି ସନ୍ଧ୍ୟାବେଳୁ ପଳେଇଲା। ଆଉ ଆମେ ସବୁ ରୁଟି ଏମିତି କରିକି ଖାଇଥିଲୁ। ତ ଭାତ ରହିଯାଇଛି, ଭାତକୁ କ'ଣ ମିକ୍ସ ଭଜା ଗୋଟେ କରି, ଫୁଲକୋବି ହେରିକା ସବୁ ଅଛି। ମୁଁ ଭାବିଲି ସକାଳର ଓଡ଼ା ତ ଇଏ ହେଇକିରି ପଡ଼ୁଛି, ଏଇଟା ନ ଇଏ କଲେ ହେବନି, ଏଗୁଡ଼ା ସବୁ ଏମିତି ପଡ଼ିଥାଉଛି। ତ ଯାଉଛି ଆକୁ ସାଇଜ୍ କରିଦେବି, ସାଇଜ୍ କରିଦେଇକିରି କ'ଣ ଭଜା ଭଜି କରିବା। 10ଟା ବେଳୁ କରିସାରିକି ଟିକେ ମାର୍କେଟ ଯିବି। ମାର୍କେଟ କ'ଣ ପାଇଁ ଯିବି? ଟିକେ କାମ ଅଛି, ଯାଇକିରି ଆସିବି। ମୋର ମାଟି ଦୀପ ସରିଯାଇଛି, ଆଣିବାର ଅଛି। ତାପରେ କ'ଣ କ'ଣ ଆଣିବାର ଅଛି। ମୋର ଏଇ ସାଇଜ୍ର ଗୋଟେ ଟିକିଲି ଆଣି, ଟିକିଲି ମୋର ସରିଗଲାଣି। ଆଉ କ'ଣ କ'ଣ ଟିକେ ଯିବି ଧରିକି ଆସି ଭାବୁଛି ହେଲା। ଆଉ କ'ଣ ରହିଲା, ଆଉ କ'ଣ କହିବି? ଯିବା, ଏଇଟା ସାଇଜ୍ କରିବା, ଭଜା ଭଜି କରିବା, ଖାଇବା। ଆଜିର ବ୍ଲଗ୍ଟା କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ। ଆଉ
ଏଇଟା ସୁନ୍ଦର ସିଲେଇଲା, ଆହୁରି ସେଇଟା ନିନ୍ଦା କରୁଛି।
ନିନ୍ଦା କିଏ କଲା?
ତୁ।
ମୁଁ?
ଏଇଟା ପିନ୍ଧିକି ଯିବୁ? ହେ, ଏଇଟା କି?
ମୁଁ କହିଲି ଯେ ବାହାରେ କ'ଣ ପାଇଁ ପଡ଼ିଥିବ, ଆଣି ରଖିଦେବି, ଏମିତି କହିଲି।
ଏମିତି କଥା କହିଲୁ, ଏମିତି କହିଲୁ, ମୁଁ ତ କହିଲୁ।
ଦେ ବ୍ୟାଗ୍ କାଢ଼ ଉପରୁ। ଆଲମିରା କଲର୍ କଲା ପର୍ଯ୍ୟନ୍ତ ଇନ୍ଦିଆ ଚାଲିବ।
ଏ ଜ୍ୟାକେଟ୍।
ହୁଁ, ପିନ୍ଧିବ।
ହାତ।
ଦେ ରେ ମା।
ପ୍ୟାଣ୍ଟଟା କାଢ଼ିଲୁ।
କ'ଣ କରୁ?
ଦିଟା ତୁଲା ହେଇକି ଅଛି।
ହୁଁ, ସେଟା କାଢ଼।
ଏଇଟା।
ହୁଁ।
ଏ ମା, କି ଭାରି! ଆଉ ଏଇଟା ଥିବ, ଗଦା ହେଇକି ଅଛି।
ଥିବ, ଜାଗା ଖାଲି ଅଛି।
ନାଇଁ, ସେଟା
ସେ ଯାଉରି କାଢିବାକୁ ସହଜ, ଯା ଗୋଟେ କଷ୍ଟ।
ଆରେ କାର୍ଡ଼ରେ କଷ୍ଟ କ'ଣ? ସବୁ ଜିନିଷ କଷ୍ଟ। ତାକୁ କାମଟା କହିଲେ ତାକୁ ବଡ଼ କଷ୍ଟ ହେବ। ହାଲିଆ।
କାଢିକି ଦେଲି ନା ନାଇଁ?
ଦେଲୁ, thank you.
Welcome.
ଭଜା ମୁଁ କୋବି, ଆଳୁ ଆଉ ଟିକେ ଗାଜର ଥିଲା ପକେଇ ଦେଇଛି, ପକେଇ କରିଦେଇଛି। ହଳଦୀ ଖାଲି ଲୁଣ ଦେଇକି ଭାଜି ଦେଇଛି। ଆଉ ଏଇଟା କରିଛି ଟମାଟୋ ଭଜା। ଆଉ କାଲିର ଭାତ ଅଛି, ଶୁଖିଲା ହିଁ ଅଛି, ମୁଁ ତାକୁ ପଖାଳିନି, ଅଳ୍ପ ଅଛି। ତ ଥଣ୍ଡା ଏବେ ହେଉଛି ନା, ଭାତ କିଛି ବି ହେଇନି, ସେମିତିଆ ଅଛି। ତ ଯିବା, ଭଜା ହେଇଗଲାଣି, ଗରମ ଭଜାକୁ ଭାତ ଖାଇଯିବା। ଆଉ ମୋର କମ୍ପ୍ଲିଟ୍ ହେଇଯାଇଛି। ସେଗୁଡ଼ା ଯେଉଁ ବାହାର କରିଥିଲି ନା, ସବୁ ଯାକ ସାଇଜ୍ କରିଦେଇଛି। ତ ସେତିକି ଆହୁରି ଖାଲି ରହିଲା ଜାଗାଟା। ମୋର ଏତିକି ସାଇଜ୍ ହେଇଯାଇଛି ସବୁ ଯାକ। ଇଏ 2 ଦିନ ପରେ ଏମିତି ଆଉ ଥରେ ଝିକିରି ଏମିତି ହିଁ କରିଦେବେ। ଆଉ ଖୁସି ତାର ବହିପତ୍ର ପକେଇକିରି ଗାଧେଇ ଯାଇ ଶୁଖେଇ ଆସିଛି, ଆସିଲେ ସବୁ ରଖାରଖି କରିବ। ଆଉ ଯିବା ତ, ଭଜା ହେଇଗଲାଣି, ଯିବା ଖାଇବା, ଖାଇକିରି ବାହାରିବା ମାର୍କେଟ। ମାର୍କେଟ ଯିବି ତ ଝିପି ଝିପି ବର୍ଷା ଲଗେଇଛି ବାହାରଟା। ଆଉ ଟିକେ ଯାଉ, 11ଟା, ଏବେ ତ ହେଲା 10:30। ଝାଡ଼ି ସବୁ ଶୁଖେଇଲୁ ନା? 4ଟାରେ ଦବ କହିଛି। ହଁ, ଯାଇ କ'ଣ କରିବା ନା ଯିବା। କରେଣ୍ଟ କାଟି ଦେଇଛି ଆଜି ସକାଳୁ। କାଲି ଲଞ୍ଚ କରିଥିଲି।
ଖାଇକି ରେଡ଼ି ଅଛି।
ତ ଲଞ୍ଚ କରିଥିଲା କାଲି, କରେଣ୍ଟ କାଟିଦେବ ବୋଲି। ତ କରେଣ୍ଟ ସନ୍ଧ୍ୟା 4ଟାରେ ଦେବ ଯାଇକିରି। ସେଥିପାଇଁ ମୁଁ ଆଜି ସକାଳୁ ଉଠି ବେଗି ପାଣିରେ ପୂଜା କରିଦେଲି, ସାରିଦେଲି। 7ଟାରୁ କାଟି ସାରିଲାଣି କରେଣ୍ଟ।
ସେଇଟା ଭାବୁଥିଲି ଆଜି ମହାପ୍ରଭୁ ଏତେ କମ୍ ଭକ୍ତି କେମିତି କରିଦେଲା? ବୋଇଲା ବେଳକୁ ଅଧିକ ଅଧିକ କରିଦେଇଛି। ଆରେ ଡେଲି 7ଟା ହେଲେ
ଗାଧେଇକିରି ଆଇକିରି ଏବେ ସାଇଜ କରୁଛି।
କେତେ ଭଲ।
କେତେ ଭଲ ନାହିଁ, ବହୁତ ଖରାପ। ସକାଳୁ ଉଠିଲା ମାନେ ବେଡ଼୍ ସାଇଜ୍ କରିବା କଥା। ସେ ସକାଳୁ ଉଠୁଛି, ମୁହଁ ଧୋଇକିରି ଆସୁଛି, ସେମିତିଆ ପକେଇକି ପଢ଼ାପଢ଼ି କରିଦେଉଛି। ଫାଷ୍ଟ ଝାଡ଼ା ଝାଡ଼ି କରୁ, ତାପରେ ବସିକି ପଢ଼ୁ ବୋଲେ ଭଲ ଲାଗେ। ସେଇଟାରେ ଏକା ସବୁ କେମିତି ହେଇ ପଡ଼ିଛି ପଡ଼ିକି ସେଇଠି ବସିକି ପଢ଼ାପଢ଼ି କରୁଛି। ଆଉ କ'ଣ କରିବି, ତାକୁ ଯଦି କହିବି ନାଇଁ ଏବେ ଆଗା ସଫା କରେ, ଝଡ଼ାଝଡ଼ି କରେ, ଝଡ଼ାଝଡ଼ି କରି ବସି ପଢ଼େ, ଭଲ ଲାଗିବ, ପଢ଼ିବା ପାଇଁ ବି ଭଲ ଲାଗିବ, ସାଇଜ୍ ରଖିଲେ ବି ଭଲ ଲାଗିବ। ସେଇଠି ସବୁଆଡ଼େ ସବୁଆଡ଼େ ପଡ଼ିଥିବ, ସିନ୍ଦିଆ ସିନ୍ଦିଆ ପକେଇ ଦେଇଥାଉଛି ହେଲା। ତାକୁ କହିଲେ ନା ସେ କ'ଣ କହିବ, ମୁଁ ମୋର ଟାଇମ୍ ଦେଖିକି ସଫା କରିବି, ସାଇଜ୍ କରିବି, ମୋର ସକାଳୁ ଟାଇମ୍ କାମ, ମୁଁ ଇଆଡ଼େ ସିଆଡ଼େ। ମୁଁ ସେଥିପାଇଁ ତାକୁ କିଛି ବିଜି ବିଜି ହେଲେ ବି, ସବୁବେଳେ ବିଜି ବିଜି ହେଲେ ବି ଭଲ ପିଲା ନ ସାଙ୍ଗରେ।
ଏ ଜଣା ପଡ଼ିଲା ନା ମମି ଗାଳି କରିଥାଉଛି।
ତମ ନୁହଁରେ ଗାଳି ଗାଳି କଲେ ତମେ ଓଲଟା କହିକି ଥୋଇଦବ, କିଏ ନେଇକି ପକେଇଦେଲା।
ତୁ ସାଇଜ କରି ରଖିଲେ ଗାଳି କରୁଛୁ। ଆମେ ଇଆଡ଼େ ସିଆଡ଼େ ବୋଲେ ସେ ଭିତରେ ଜାଗା ଅଛି, ପଇସା କାଢ଼ିଲା ସେ ଭିତରେ।
ତ ସକାଳୁ ମାନେ ମୋର ପୂଜା ସରିଲା ପରେ ମୋତେ ପୁରା ଘର ପୁରା ଶାନ୍ତି, ମାନେ ପୁରା ସାଇଲେଣ୍ଟ ଦରକାର ହେଲା। କେଚି କେଚି ହେଲେ ବି ଭଲ ନୁହେଁ ସବୁଦିନେ, ତ ସାଇଲେଣ୍ଟ ରହିବା ଦରକାର। ତ ବାବୁ ନାଇଁ ନା, ଏବେ ପାଟିତୁଣ୍ଡ ଜମା ଶୁଭୁନି। ସେ ତାର ଉଠିଲା, ପଢ଼ିଲା, ଗଲା, ମୋ ପାଇଁ ଫୁଲ ଧରିକି ଆସିଲା। ତ ଯିବା ଆମେ ଖାଇକିରି ବାହାରିବୁ, କାମ ଅଛି ଟିକେ ଯିବୁ। ତ ସିଆଡ଼ୁ ଆସିଲା ବେଳକୁ ମୋର ମାଟି ଦୀପ ନାହିଁ 5-7 ଦିନ ହେଲାଣି। ଆଙ୍କୁ ପରଦିନ କହିଲି ସନ୍ଧ୍ୟାବେଳୁ ମାଟି ଦୀପ ଆଣି ଦେଇଥାନ୍ତେ, କ'ଣ ତାଙ୍କର ମନେ ନାହିଁ ହେଲା, ମନେ ନାହିଁ ତ ପଳେଇ ଆସିଲେ। ଆଉ କାଲି ସନ୍ଧ୍ୟାରେ ମୁଁ ମାଟି ଦୀପ ବି ବାହାରେ ଚଉରା ମୂଳେ ଜାଳିନି। ଯିବା ତ ମାଟି ଦୀପ ଟିକେ ଆଣିବି। ଆଉ କ'ଣ କ'ଣ ପେଷ୍ଟ ନାହିଁ ବି ସରିଯାଇଛି, ଆଣିବି।
ପେଷ୍ଟ ଆଣିବି। ଆଣିବି।
ହଁ, କାଲି ପେଷ୍ଟ ବାବୁ ମନେ ପକେଇଲା, କହିଲେ ଚାଲେ ପେଷ୍ଟ ନେଇଯିବା ବୋଲି କହିଲା। ବାବୁ ମନେ କରିଦେଲା ଯେତିକି ଅଛି ହେଇଯିବ, କିନ୍ତୁ ଆଜି ସକାଳ ପାଇଁ ହେଲାନି। ତ ଯିବା ଆମେ ମା ଝିଅ ବାହାରିବୁ ମାର୍କେଟ, କାମ ଟିକେ ଅଛି ସାରିବୁ, ସାରିକିରି କିଣାକିଣି ବି ହେଇଯିବ, ହେଇକିରି ଆସିବୁ। କିନ୍ତୁ ବର୍ଷାଟା ରହିଲେ ବାହାରିବୁ ହେଲା।
ବର୍ଷା ହଉଛି କି?
ହୁଁ।
କାଇଁ?
ଯିବି ଯିବି।
ମୁଁ ରେଡ଼ି ହେଇଗଲିଣି, ମମି ହେଲେ ରେଡ଼ି ହେଇଗଲାଣି, ମୁଁ ହେଲେ ରେଡ଼ି ହେଇଗଲିଣି। କ'ଣ କରୁନି ସେଇଟା? ମମି ମୋ ଚପଲ ପିନ୍ଧିଲା। ହଉଛି ହଉଛି ତ ଗୋଡ଼ ସମାନେ।
ହଉଛି ପଛ ଗୋଟେ।
ହଁ।
ହଉଛି।
ହଁ।
ଖାଲି ପଳେଇବି ପଳେଇନି ତ ହେଇକି କ'ଣ ହଉଛି, ଦେଖିକି ଚାଲିବାକୁ ପଡ଼ିବ।
ଆର ଗୋଡ଼ଟା ପଶା।
ବର୍ଷା ପଡ଼ିଲାଣି ଆଉଥରେ।
ଆଁ?
ବର୍ଷା ପଡ଼ିଲାଣି।
ଛତା ଧର।
ବର୍ଷା ହଉଛି, ଝିପି ଝିପି ହଉଛି, ପଳେଇବା, ଜୋରସେ ହବ ବୋଲି।
ଛତା ଧରୁ।
ନା।
ମମି ମୋ ଚପଲ ପିନ୍ଧିଲା ଇଏ।
ଏଇଟା ଗୋଟେ ଝୁମକା ଥିଲା କି ନା ଦିଟା ଥିଲା ଲୋ?
ଉଁ କେଜାଣି, ଦିଟା ଦିଟା।
ଗୋଟେ ପଡ଼ିଗଲାଣି ଲୋ ଗୋଟେ। ଇଏ ମୋର ଝୁମକା ଗୋଟେ କୋଉଠି ପଡ଼ିଗଲା, ଝୁମକା ଗୋଟେ ମୋର ପଡ଼ିଗଲାଣି କୋଉଠି ମୁଁ ଜାଣିନି। ତ ଖୁସିର ଚପଲ ପିନ୍ଧି ଯାଉଛି। ମୋର ଚପଲ ନା ଅଛି ଯେ ସେ ଝିଲଟା ନା ସେଟା ଘୋଡ଼ା ଯେମିତି ଚାଲିଲେ ଟିକେ ସବୁ ବାଜିବ। ସେଥିପାଇଁ ମୁଁ ଖୁସିର ଚପଲଟା ପିନ୍ଧିଛି ହେଉଛି, ମାତ୍ର ଡର ଲାଗୁଛି। ଆରେ ବର୍ଷା ବି ଆରମ୍ଭ ହେଲାଣି। ଯିବି ବର୍ଷାରେ କେମିତି ଯିବ ଭାବୁଛି। ନା ଯିବା, ବର୍ଷାଟା ଛାଡ଼ିଲା ଭଳିଆ କାଇଁ ଲାଗୁନି ତ। ତ ଆମେ ଯାଇ ମାର୍କେଟ ପଳେଇ ଆସିଛୁ। ମୁଁ ଆଣିଲି ଟିକିଲି। ମୋର ଏ ସାଇଜ୍ର ଟିକିଲିଟା ସରିଯାଇଥିଲା, ଦେଖୁଛନ୍ତି ନା? ତ ଟିକେ ବଡ଼ ସାଇଜ୍ ଆଣିଲି। ଆଉ ନଥିଲା, କୋଲଗେଟ୍ ନଥିଲା, ଆଣିଲି। ଆଉ ମାଟି ଦୀପ ଆଣିଲି, ସେଇଟା ସାଇଡ଼୍ରେ ଥୋଇଛି। ଆଉ ବ୍ୟାଙ୍କରେ ଟିକେ କାମ ଥିଲା, ସରିଯାଇଛି। ତ ଯିବା। ଆଉ ମୋତେ ମିଳିଲା ଗୋଟେ ଜିନିଷ, କ୍ୟାଲେଣ୍ଡର। ତ ଆଜିର କାମ ତ ସରିଯାଇଛି, ଯିବା। ଯାଇକି ବର୍ଷାରେ ମା ଝିଅ ପଳେଇ ଆସିଛୁ। ମାତ୍ର ଖୁସି ଗଲା ବେଳୁ ଛତା ଧରିଥିଲା, ଜଗିଲୁ। ମୁଁ କହିଲି ନାହିଁ, 12ଟା ହେଲାଣି, ଯିବା, ସାଙ୍ଗେ ସାଙ୍ଗେ ଯାଇକି ପଳେଇ ଆସିବା। ତ ଯାଇକିରି କାମ ସାରି ପଳେଇ ଆସିଛୁ। ଏବେ ମୁଁ ଚେଞ୍ଜ କରିସାରିଲିଣି ଯାଇକିରି ଆସିକି। ହଉ ଯିବା। ଖରାବେଳେ ତ ଏବେ 12:30 ହେଲାଣି, ଶୋଇ ପଡ଼ିବା ଟିକେ।